ଏମିତି ଦୁର୍ଘଟଣା କେବେ ଦେଖିନଥିବେ, ଏତେ ଭୟଙ୍କର ଦୁର୍ଘଟଣା ବିଷୟରେ କେବେ ଶୁଣିନଥିବେ। ହଁ ଦର୍ଶକ ବନ୍ଧୁ, ନିଶାର୍ଦ୍ଧ ରାତିରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ଆଉ ଦୁର୍ଘଟଣା ପରର ଇଏ ହେଉଛି ଚିତ୍ର। ରାସ୍ତା ସାରା ରକ୍ତମୟ ପଡ଼ିଛି ମଣିଷର କଟା କଟା ଅଙ୍ଗ। ହଁ ଦର୍ଶକ ବନ୍ଧୁ, କେଉଁଠି ହାତ, କେଉଁଠି ଗୋଡ଼, କେଉଁଠି ଆଙ୍ଗୁଠି। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରାସ୍ତା ରକ୍ତରେ ଭିଜିଛି। ଦର୍ଶକ ବନ୍ଧୁ, ବଲାଙ୍ଗୀର ରକ୍ତରେ ଗାଧେଇଛି। ନିଶାର୍ଦ୍ଧ ରାତିରେ ଘଟିଛି ଭୟଙ୍କର ଦୁର୍ଘଟଣା। ତେବେ ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣାରେ କେତେ କ'ଣ କ୍ଷୟକ୍ଷତି ହୋଇଛି ସେ ହିସାବ ଆମ ପାଖରେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହି ଦୁର୍ଘଟଣା ପରେ ସମସ୍ତେ ଭୟଭୀତ ଅଛନ୍ତି। ଏ ଦୁର୍ଘଟଣାର ଶବ୍ଦରେ ସମସ୍ତେ ଥରି ଯାଇଛନ୍ତି। ହଁ ଆଜ୍ଞା, ବ୍ରିଜ ଉପରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଅଧରାତିରେ 100ରୁ 120 ସ୍ପିଡ୍ରେ ଆସୁଥିଲା ଟ୍ରକ୍ ଆଉ ଫାସଡ଼ ବ୍ରିଜ ଉପରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବଲାଙ୍ଗୀର ଲୋଇସିଂହା 26 ନମ୍ବର ଜାତୀୟ ରାଜପଥର ଫାସଡ଼ ବ୍ରିଜ ଉପରେ ବିଳମ୍ବିତ ରାତିରେ ଟ୍ରକ୍ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ଟ୍ରକ୍ ଦୁର୍ଘଟଣା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ସେପଟେ ବ୍ରିଜର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଆଉ ଖବର ପାଇବା ପରେ ପ୍ରଶାସନ କ୍ରେନ୍ ଲଗାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, ଗାଡ଼ିର ଅବସ୍ଥା ଆଉ କିଛି ନାହିଁ। ଦର୍ଶକ ବନ୍ଧୁ, ବହୁ ସମୟ ଧରି ପୋଲିସ ଉପସ୍ଥିତିରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଛି। ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।